ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରଠାରେ ଚଳିତ ଶିକ୍ଷାବର୍ଷର ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କବିସୂର୍ଯ୍ୟନଗରର ବିଜ୍ଞାନ ଶିକ୍ଷକ ବାଳକୃଷ୍ଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ବିଦ୍ୟାଳୟ ପ୍ରଧାନ ଆଚାର୍ଯ୍ୟ ଦାଶରଥୀ ସ୍ୱାଇଁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସଭାପତି ବିଶ୍ୱନାଥ ରାଉତ ସଭାପତିତ୍ୱ କରିବା ସହିତ ବିଜ୍ଞାନର ଉପକାରିତାକୁ ବର୍ଣ୍ଣନା କରିଥିଲେ। ବିଦ୍ୟାଳୟର ସମ୍ପାଦକ ଇଞ୍ଜିନିୟର ରାମଚନ୍ଦ୍ର ସାହୁ ଆଧୁନିକ ଯୁଗରେ ବିଜ୍ଞାନର ଅବଦାନକୁ ଶିଶୁଙ୍କ ଆଗରେ ଉପସ୍ଥାପନ କରିଥିଲେ। ବିଦ୍ୟାଳୟର କୋଷାଧ୍ୟକ୍ଷ ବୁଲୁ ପୋଲାଇ, ଯୁଗ୍ମ ସମ୍ପାଦକ ଚିନ୍ମୟ କୁମାର ମିଶ୍ର ଓ ପରିଚାଳନା କମିଟିର ସଦସ୍ୟା ସନ୍ଧ୍ୟାରାଣୀ ବେହେରା ଉପସ୍ଥିତ ରହି ଶିଶୁଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମଟିକୁ ଶାନ୍ତନୁ କୁମାର ହୋତା ଗୁରୁଜୀ ପରିଚାଳନା କରିବା ସହିତ କାମେଶ୍ୱର ଖଟେଇ ଗୁରୁଜୀ ସହଯୋଗ କରିଥିଲେ ଓ ସୂର୍ଯ୍ୟନାରାୟଣ ରେଡ୍ଡି ଗୁରୁଜୀ ପରିଚୟ ପ୍ରଦାନ କରିବା ସହିତ ପ୍ରଶାନ୍ତ କୁମାର ଅଧିକାରୀ ଗୁରୁଜୀ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ 27 ଜଣ ବିଜ୍ଞାନ ଶିକ୍ଷକ ନିର୍ଣ୍ଣାୟକ ରୂପେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ 233 ଜଣ ଶିଶୁ ପ୍ରତିଯୋଗିତା କରିଥିଲେ। ସେମାନଙ୍କ ମଧ୍ୟରୁ ବିଭିନ୍ନ ବର୍ଗର ବିଭିନ୍ନ ବିଭାଗରୁ 56 ଜଣ ଶିଶୁ ପ୍ରଥମ ସ୍ଥାନ ହାସଲ କରି ଆସନ୍ତା 11 ଅଗଷ୍ଟ 2025ରେ କଙ୍କରଡ଼ା ଶିଶୁ ବିଦ୍ୟା ମନ୍ଦିରରେ ହେବାକୁ ଥିବା ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାକୁ ଚୟନିତ ହୋଇଛନ୍ତି। ଶେଷରେ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ସମସ୍ତ ଗୁରୁଜୀ, ଗୁରୁମା, ସେବକ, ସେବିକା, ଶିଶୁ ଓ ବାହନ ଚାଳକ ଭାଇମାନେ ସହଯୋଗ କରିଥିଲେ। Bureau report, viral news.